ହଷ୍ଟେଲ ରୁମ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ଛାତ୍ରୀ ଜଣକ ଘରୋଇ କଲେଜର ମନୋଜିତା ପ୍ରିୟଦର୍ଶିନୀ ମହାରଣା ବୋଲି ଜଣାପଡ଼ିଛି। ହଷ୍ଟେଲରେ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା ପରେ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ମନୋଜିତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏତଲା କପିରେ ଜଣେ ଯୁବକଙ୍କ ନାଁ ମଧ୍ୟ ଲିଖିତ ଅଛି। ମନୋଜିତାଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ପୋଲିସକୁ ଅନେକ ସୁରାଗ ମିଳିପାରେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ଅପରାହ୍ନ 1:30ରେ ଶେଷ ଥର ପାଇଁ ମନୋଜିତା ତାଙ୍କ ବାପାଙ୍କ ସହ ଓ ମାଙ୍କ ସହ କଥା ହୋଇଥିଲେ ଏବଂ ମୁଁ ଏହି କଲେଜରେ ପଢ଼ିବାକୁ ଚାହୁଁନି ବୋଲି ତାଙ୍କ ବାପାଙ୍କୁ ଜଣାଇଥିଲେ। ଏହାପରେ ଘର ଲୋକ ଦ୍ୱିତୀୟ ଥର ପାଇଁ 4ଟାରେ କଲ୍ କଲା ବେଳକୁ ସେ ଆଉ ରିସିଭ୍ କରିନଥିଲେ। ପରେ ହଷ୍ଟେଲ ୱାର୍ଡେନକୁ ପରିବାର ଲୋକେ ଏ ବାବଦରେ ଜଣାଇଥିଲେ। ପରେ ୱାର୍ଡେନ ଯାଇ କବାଟ ଭାଙ୍ଗି ଦେଖିଲା ବେଳକୁ ମନୋଜିତା ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ତେବେ ମନୋଜିତାଙ୍କ ବାପା କହିଛନ୍ତି, ମୋ ଝିଅ ମୃତ୍ୟୁ ପଛରେ କାରଣ କ'ଣ ତାର ସତ୍ୟାସତ୍ୟ ପଦାକୁ ଆସୁ।